କାହିଁକି?
ମୋ ପାଇଁ ମୋବାଇଲ କିଣିଦିଅ କହୁଛି, କିଣୁନାହାନ୍ତି। ଖେଳନା କିଣିଦିଅ କହୁଛି, ସେଇଟା ବି କିଣୁନାହାନ୍ତି। ଦାମୀ ଡ୍ରେସ୍ ବି ମୋ ପାଇଁ କିଣୁନାହାନ୍ତି। ମୋ ବାପା ଭଲ ନୁହନ୍ତି।
ସାଙ୍ଗ, ତୁ ଯେଉଁ ଜିନିଷ କଥା କହୁନୁ, ସେଗୁଡ଼ାକ ମୋର ବି କିଣିବାର ଇଚ୍ଛା ଅଛି। ହେଲେ ମୋ ବାପାଙ୍କର ଅବସ୍ଥା କ'ଣ ମୁଁ ଭଲ ଭାବରେ ଜାଣିଛି। ମୋ ବାପା କେତେ ରୋଜଗାର କରନ୍ତି ସେ କଥା ବି ମୁଁ ଜାଣିଛି। ମୋ ବାପା ବହୁତ କଷ୍ଟ କରି ମୋତେ ପାଠ ପଢ଼ାଉଛନ୍ତି, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ଆଉ ମୁଁ ନିଷ୍ପତ୍ତି ନେଇସାରିଛି, ଭବିଷ୍ୟତରେ ଗୋଟେ ଭଲ ଚାକିରି କରିବି। ଏବେ ଯାହା ସବୁ ଇଚ୍ଛା ହେଉଛି, ସେତେବେଳେ ସବୁ କିଣିଦେବି।
ଝିଅ, ତୋ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତ ଅଭାବୀ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିକି କହୁଛି, ସମସ୍ତେ ଏଇ ପ୍ରକାର ଚିନ୍ତାଧାରା ରଖନ୍ତୁ। କାହିଁକି ନା ଯଦି ଆମେମାନେ ଜିଦି କରିବା ଜିନିଷ କିଣିବା ପାଇଁ, ତାହେଲେ ବାପା ମାଆ ମାନେ କ'ଣ କରିବେ? ସେମାନେ ଚୋରି ମଧ୍ୟ କରିପାରନ୍ତି, ନଚେତ୍ କାହାଠୁ ଧାର ଉଧାର କରିକି ଆଣିବେ। ଯେହେତୁ ରୋଜଗାର କମ୍, ସୁଝିବା ପାଇଁ ତାଙ୍କୁ ଟିକେ କଷ୍ଟ ହେବ। ଠିକ୍ ସମୟରେ ନ ସୁଝିଲେ ସେମାନଙ୍କୁ ସଦାସଦି ମଧ୍ୟ ଶୁଣିବାକୁ ପଡ଼ିବ। ଏସବୁ କ'ଣ ତୁମକୁ ଭଲ ଲାଗିବ?